ରେକର୍ଡ କରୁଛି କରୋନା। ଆଉ 1981 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 1225, ଲୋକାଲ କଣ୍ଟାକ୍ଟ କେସ୍ 756। ଏପଟେ 9 ମୁଣ୍ଡ ନେଲା ଭାଇରସ, ମୃତ୍ୟୁ ସଂଖ୍ୟା 314। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 40,711 ନମୁନା ପରୀକ୍ଷା। 4 ଦିନ ହେଲା ବଢ଼ି ଚାଲିଛି RTPCR, antigen ଏବଂ ଟ୍ୟୁନଟ୍ ଟେଷ୍ଟ। ଆସନ୍ତା 20 ତାରିଖ ସୁଦ୍ଧା 50,000ରୁ ଅଧିକ ଟେଷ୍ଟିଂ। ଦେଶରେ ଦିନକରେ ରେକର୍ଡ 66,999 କରୋନା ଆକ୍ରାନ୍ତ, ଗଲା 942 ଜଣଙ୍କ ଜୀବନ। ମୃତ୍ୟୁ ସଂଖ୍ୟା 47,000 ପାର। ଦେଶରେ ପଜିଟିଭ୍ କେସ୍ ପାଖାପାଖି 24 ଲକ୍ଷ, ସୁସ୍ଥ ହେଲେଣି 16 ଲକ୍ଷରୁ ଅଧିକ। ଟିକସ ବ୍ୟବସ୍ଥାର ଆହୁରି ହେବ ସରଳୀକରଣ। ଟିକସ ସୁଧାର ନେଇ ନୂଆ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଫ୍ୟାସଲେସ୍ ହେଲା କର ବ୍ୟବସ୍ଥା, କମ୍ ରହିବ ସରକାରଙ୍କ ହସ୍ତକ୍ଷେପ। ଏବଂ ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ସିବିଆଇ ତଦନ୍ତ ପାଇଁ ପିପୁଲ ଫର ସେବା ଆଶ୍ରମ ଅନ୍ତେବାସୀଙ୍କ ଦାବି। ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ।